So friends, good morning, welcome back to my YouTube channel, The Bartia Family Vlog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆସିଛି ପୁଣି ବାଡ଼ିଆଡ଼େ। ଆଉ ଆମର ଯେଉଁଠି କାଠ ଚିରା ହେଉଥିଲା, ତ ସବୁ କାଠ ସବୁ ଚିରା ସରିଯାଇଛି। ବର୍ତ୍ତମାନ କହିବାକୁ ଗଲେ ଆଗକୁ ଯେଉଁ ବାହାଘର ଅଛି, ସେ ବାହାଘରର କାଠ ଚିରା ଚିରି ସବୁ ଜାଳେଣି ପାଇଁ ବ୍ୟବସ୍ଥା ଚାଲିଥିଲା। ତ କାଠ ତ ଅଲରେଡ଼ି ଚିରା ସରିଗଲାଣି। ଦେଖନ୍ତୁ, ଏପଟେ ଅଛି, ଆହୁରି ପୁଣି ଅଛି ସେପଟେ। ଆମର ଯେଉଁଠି କନ୍ଦାଳ ବାଡ଼ିରେ ଚିରା ହେଉଥିଲା, ସେଠି ଯାଇକି ମୁଁ ଦେଖେଇବି। ଦେଖନ୍ତୁ, କେତେ ସାରା ସବୁ କାଠ ଚିରା ହେଇଛି। ଏପଟେ ଆଜି ବି ବହୁତ କାମ ଯାହା ସବୁ ଥିଲା ସରିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଆହୁରି କ'ଣ କ'ଣ ସବୁ କାମ ସବୁ ଥିଲା ଆଉ ସରିଛି, ଆଉ ଆଜି କ'ଣ ହେଉଛି। ଫ୍ରେଣ୍ଡସ୍, ମାନେ ଏ କାଠ ଚିରା ଚିରି ପଦରବାଡ଼ି କାମରେ ପୁରା ଦିନଟା ଅଲମୋଷ୍ଟ କଟି ଯାଉଥାଏ। ତ ଏବେ ଯେତେ ଦିନ ପାଖେ ପାଖେ ଆସୁଛି ଭୋଜି, ତ ସେତେ ଦିନ ଏବେ ପୁଣି ଘର କାମ ଲାଗିବ। ମାନେ କହିବାକୁ ଗଲେ ଦିନରୁ ସନ୍ଧ୍ୟା ଯାଏ ଟୋଟାଲି ସମୟ ନାହିଁ, କାହିଁକିନା ଏକା ଏକା ସବୁ କରିବାକୁ ପଡ଼ୁଛି। ନାନୀ ତ ହେଲ୍ପ କରୁଛି, କିନ୍ତୁ ବାହାରୁ ଭିତରୁ କେଉଁଟା ଘରକୁ ଆସିବ, କ'ଣ ହେବ କ'ଣ ନାହିଁ, ସେ ସବୁ ଏକା ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି ମୋ ପାଇଁ। ଆଜି ବି ଟିକେ ଗଳା ମାନେ ଥଣ୍ଡା ହେଇଯାଇଛି। ତ ମୁଁ ଦେଖାଉଛି ସେ ଭିତରକୁ ଯାଇକି, ଏ ଭିତରକୁ ଯିବା। ଏ ଭିତରେ ତ ବହୁତ ସାରା କାଠ ଚିରା ହେଉଥିଲା, ଆଉ ଏତେ ସାରା କାଠ ଚିରା ହେଇଛି, ଆପଣମାନେ ଦେଖିଲେ କହିବେ କେତେ ଭୋଜି ହେବ। ଯାହା ଥିଲା ଆମର ସେସବୁ ଗଛ କେଳା କେଳି ହେଇକି ସବୁ ଯାହା ହଉ, ମାନେ ବହୁତ ସମୟ ଲାଗିଲା ହୁଏତ, କାହିଁକିନା ସେ ଭାଇ ଦିନ ସାରା ଆସୁନଥିଲେ, କେବଳ ଘଣ୍ଟାରୁ ଗୋଟାଏରେ ଆସିବେ, 3ଟା 4ଟା ଭିତରେ ପଳେଇବେ। ସେ ଯାଉ କିଛି କିଛି ସମୟ ବାହାର କରିକି ଆମର ଗୋଟେ କାମ କରିଦେଲେ, ଛିଡ଼େଇ ଦେଲେ। ମାଇ ଗଡ୍, ହେବାକୁ ପଡ଼ିଯାଇଥାନ୍ତି। ଦେଖିପାରୁଛନ୍ତି ନା, ପୁରା ଘାଇ ଭିତରେ ସେଇଟା। ସୋ ଫ୍ରେଣ୍ଡସ୍, ଦେଖୁଛି ଆମର କେତେ ସାରା ଖାଲି କାଠ ସବୁ କଟା ହେଇଛି। ଦେଖନ୍ତୁ, ଏପଟେ ଏତେ ସାରା ଦେଖନ୍ତୁ, ପୁଣି ଏଇପଟେ ପୁଣି ଏତେ ସାରା କାଠ। ମାନେ ଯାହା ତ ଭୋଜିରେ ଲାଗିବ ଲାଗିବ, ଆଉ ଏତେ କାଠ ସବୁ ବଳିବ। ଦେଖିବା ତାକୁ ଯଦି ହେବ ଘରେ କେଉଁଠି ସବୁ ଘର କଲର୍ ଫଲର୍ ସବୁ କଲା ପରେ କେଉଁଠି ତାକୁ ନେଇକି ଘରେ ଟିକେ ରଖିଦେବା, ସବୁ ତାଜା ଫାଜାରେ ରଖିକି ରଖିଦେବା। ଇନ୍ ଫ୍ୟୁଚର୍ରେ ଆଉ ଥରେ ପୁଣି ସାନ ଭାଇର ଯଦି ଭୋଜି କେଉଁଥିରେ ଯଦି କିଛି ଦରକାର ପଡ଼େ, ସେଇ ସମୟରେ ସବୁ କାମରେ ଆସିଯିବ। କାହିଁକିନା ଏ ଭିତରେ ବି ବୋଉର ଶ୍ରାଦ୍ଧ ବାର୍ଷିକ ଅଛି, ମୋର ମ୍ୟାରେଜ୍ ଅଛି, ଏତେ ସବୁ ପାଇଁ ତ ବହୁତ ସାରା କାଠ ଚିରା ହେଇଯାଇଛି। ତ ଯାହା ଯେତିକି ଥିଲା ସବୁ ଲଗେଇ ଚିରା ହେଇଛି। ତ ଦେଖିପାରୁଛନ୍ତି ନା, ପୁରା ଏତେ ସାରା କାଠ। ମାନେ କାଠ ବିଜନେସ୍ କଲେ ବି ହେବ, ଯେତେ ସାରା କାଠ ଆମର ହେଇଗଲା। ତ ଏମିତି ଧୀରେ ଧୀରେ ସାଙ୍ଗମାନେ ମୁଁ ମୋର ସବୁ ଅପଡ଼େଟ୍ ଦେଇଯାଉଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ସବୁ ଗୋଟେ ବାହାଘର ପୂର୍ବରୁ କେମିତି ସବୁ ଆରେଞ୍ଜ କରାହେଉଛି, କ'ଣ ହେଉଛି। ମୋ ଲାଇଫ୍ର ମୋର ସବୁ କଥା ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ସବୁ କିଛି ଜାଣିପାରିବେ। ତ ଦେଖିବା, ପୁଣି ଏବେ ଯିବା ପଦରକୁ। ଆଉ ପଦର ବାଡ଼ିରେ ବି ଯାହା କିଛି କାମ ଥିଲା ଲାଗିଥିଲା ଗୋଟେ 5-7 ଦିନ ହେଲା। ଏପଟେ କାଠ ଚିରା, ସେପଟେ ପଦର କାମ ସବୁ କହିବାକୁ ଗଲେ ଅଲମୋଷ୍ଟ ପାଖାପାଖି ଏବେ ସରିଗଲାଣି। ଆଉ ଅଳ୍ପ କ'ଣ ଅଛି, ମାନେ ପାଣି ମଡ଼ା ହେଲେ ସରିଲେ ପଦର କାମ ବି ସରିଲା। ଖାଲି ମଝି ମଝିରେ ତାପରେ ଯିବା କଥା ପଦରକୁ, ଯାହା ପନିପରିବା ନେଇକି ଆସିବା କଥା। ତ ଦେଖିବା, ଚାଲନ୍ତୁ ଯିବା ପଦରକୁ। ତ ସାଙ୍ଗମାନେ, ମୁଁ ଅଛି ଆମ ଦାଦାଙ୍କ ପଦରରେ। ଏଠି ଦେଖନ୍ତୁ ଗୋଟେ କୋଳି କେମିତି ଅଛି, ଦେଖନ୍ତୁ, ଦେଖିଲେ କେମିତି ଛୋଟ ଛୋଟ ସବୁ କୋଳି, ଦେଖନ୍ତୁ, ଦେଖିଲେ କେମିତି କୋଳି। ତ ସାଙ୍ଗମାନେ, ଏଠି ଆଉ ଗୋଟେ ଗଛ ହଣା ହେଇଯାଇଛି। ଏ ଗଛର ଦେଖନ୍ତୁ, ମୁଁ ଗୋଟେ ଫୁଲ ନେଇକି ଆସୁଛି। ଏ ହେଉଛି ଆଜ୍ଞା, ମାନେ ସାଙ୍ଗମାନେ, ଏ ହେଉଛି ସ୍ଥଳ ପଦ୍ମ, ମାନେ ଭୂମି ପଦ୍ମ, ଯେଉଁଟାକି ମାଟିରେ ହୁଏ। ଆଉ ଏଇଟା ଆମ ଦଦାର କୌଣସି କାରଣବଶତଃ ମାନେ ହାଣି ଦେଇଛନ୍ତି। କିନ୍ତୁ ଏଇଥିରେ ଯେଉଁ ଫୁଲଟା ହୁଏ ସାଙ୍ଗମାନେ, ଆମ ଖୁଡ଼ି କହିବାରେ ଏଇଟା ସକାଳୁ କେବଳ କାର୍ତ୍ତିକ ମାସରେ ଫୁଟିବ, ସକାଳୁ ଧଳା ହେବ, ଆଉ ଠିକ୍ ଉପରଓଳି ହେବ ମାନେ ଏଇଟା ନାଲି ହେଇଯିବ। ଏଇ ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ସକାଳୁ ଧଳା ହେବ, ଯେତେବେଳେ କଢ଼ ଥିବ ଆସ୍ତେ ଆସ୍ତେ ଧଳା ହେବ, ଆଉ ଯେତେବେଳେ ପୁରା ରଙ୍ଗ ହେଇଯିବ, ପୁରା ବଡ଼ ହେଇକି ଫୁଲ ଫୁଟିବ। କେବଳ ସକାଳୁ ଧଳା, ଆଉ ମାନେ ସନ୍ଧ୍ୟା ହେଇ ଆସିଲେ ଇଏ ନାଲି ହେଇଯିବ। ତ ଦାଦାର ହାଣି ଦେଇଛନ୍ତି, ଯଦି ଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ ଭଲସେ ଦେଖାଇ ପାରିଥାନ୍ତି। ମାନେ ଆପଣମାନେ ଦେଖିଥିବେ କି ପାଣି ଭିତରେ ଫୁଟୁଛି ପଦ୍ମ, କିନ୍ତୁ ଏ ହେଉଛି ସ୍ଥଳ ମାନେ ଭୂଇଁ ପଦ୍ମ। ଯିବା, ଆମର ସବୁ ଯାହା ସବୁ ମଞ୍ଜି ମୁଞ୍ଜା ଲାଗିଥିଲା, ପାଣି ତ ମଡ଼ା ହେଇଥିଲା, କେତିକି ଉଠିଲାଣି ସବୁ ଶାଗ କୋବି ସବୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କୋବି ଗଛ ତ ସେ ଟିକେ ଟିକେ ଅଳ୍ପ ସବୁ ଷ୍ଟାଣ୍ଡ ହେଇଗଲାଣି। ସବୁ ଶୋଇକି ଥିଲା, ପାଣି ବାଜିଲା ପରେ ସବୁ ବଞ୍ଚିକି ସବୁ ଷ୍ଟାଣ୍ଡ ହେଇକି ଦେଖାଯାଉଛି ସେ ସବୁ କୋବି ଗଛ। ଏପଟେ ଦେଖନ୍ତୁ, ସବୁ ଯେଉଁ ଛୋଟ ଛୋଟ ହେଇଛି ସବୁ ଶାଗ। ତ ସବୁ ବଡ଼ ହେଲେ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ନିଜ ପରିଶ୍ରମରେ ଯେତେବେଳେ ସବୁ ଫଳିକି ତାପରେ ଖାଇଲେ, ସେତେବେଳେ ହିଁ ପରିଶ୍ରମର ମୂଲ୍ୟଟା ଜଣାପଡ଼ିବ ଆଉ ଖାଇବା ପାଇଁ ମଜା ଲାଗିବ। କାହିଁକିନା ଏବେ ତ ସବୁ ଛୋଟ ଛୋଟ ହେଇଛି, ଆଉ ଯେତେବେଳେ ବଡ଼ ହେଇଯିବ ପୁରା ବିଡ଼ା ଆକାରରେ, ତାପରେ ନେଇକି ଶାଗକୁ ଭାଜିବା, ଖାଇବା, ତାପରେ ଦେଖିବା କେମିତି ନିଜ ପରିଶ୍ରମର ସ୍ୱାଦଟା କେମିତି ରହୁଛି। ତ ସାଙ୍ଗମାନେ, ଆମର ଏଇଠି ଆଉ ଗୋଟେ ଗଛ ଅଛି, ଦେଖନ୍ତୁ। ଏଇଟା କି ପତ୍ର କହିପାରିବେ? ଏ ପତ୍ରଟାକୁ ଖାଆନ୍ତି। ତ ସାଙ୍ଗମାନେ, ଏ ହେଉଛି ପାନ ପତ୍ର। ତ ଦେଖନ୍ତୁ, ଆମ ପଦରେ ଅଛି ଏଠି କେମିତି ପାନ ପତ୍ର। ଦେଖନ୍ତୁ, ପୁରା କଦଳୀ ଗଛରେ ସବୁ ପାନ ପତ୍ର ମାଡ଼ିକି ଅଛି। ଦେଖୁଛନ୍ତି କେତେ ସାରା ପାନ ପତ୍ର। ଏସବୁ ତୋଳିକି ଯେଉଁମାନେ ଗାଁର ଆଗକାଳ ବୁଢ଼ା ବୁଢ଼ା ଲୋକମାନେ ଖାଉଛନ୍ତି ଏବେ ବି ପାନ ବଟୁଆ ରଖି, ସେମାନଙ୍କୁ କାହାକୁ ପଚାରିକି ପାନପତ୍ର ଗଣ୍ଡେ ଦେଇଦେବା, କାହିଁକିନା ଏଠି ସବୁ ନଷ୍ଟ ହେବ କ'ଣ ପାଇଁ। ଦେଖିବା ବର୍ତ୍ତମାନ ପାଣି ମଡ଼ା ହେବ କି ନାହିଁ, ଯିବା ବାପାକୁ ପଚାରିବା। ଏଠି ବାପା ସେଇଠି ବାଡ଼ କରୁଛନ୍ତି। ମୋ ବାପା ଖୋଜି ଖୋଜି ଆସିଲେଣି, ବାପା ଯେ ସେଇଠି ବସିଛନ୍ତି। କେତେବେଳେ ଟେଣ୍ଡିଆ ଉପରଓଳି?
ମୋଟର ସେଇଠି ଘିନିଛନ୍ତି କି?
ହଁ।
ନେଇକି ତିଆରି ଆଉ ଦୁଃଖ
ସେଇଠି ମୋଟର ତ ଏଇ କୂଅରେ ଅଛି।
ହଁ।
ଏଇ କୂଅରେ ଅଛି।
ଏଠି କୁହରେ?
ହଁ।
ପିଣ୍ଡିଆ ମା ଆଉ ପିଡ଼ିଆ ଆଣିବ, ତୁ ହେଲେ ଟିକେ ପିଡ଼ିଆ ସେ କୋବିଟା ଆଣିକି ଦେ।
ମୁଁ ଭାବୁଛି ଥାଉ ଆଉ ପିଡ଼ିଆ ତାହେଲେ ନିଜେ ତ ଖାଇବା ଯେତିକି ହେଲା ବୋଲି ଭାବୁଛି।
ଶାଗ ଟିକେ ଶାଗୁଟା ନ ପକେଇଲେ ହବ କି?
ହବନି। ମୁଁ କହିଲି ନିଜେ ତ ଖାଇବା, କ'ଣ ପାଇଁ ସବୁ ସାର ପିଡ଼ିଆ ପକେଇବା।
ଶାଗ ଖାଇଦଉଛେ, ପକେଇଲେ ତ ହବ ରେ, ନହେଲେ ରଙ୍ଗି ପଡ଼ିଲା ପରେ ଆମର ରହିବ।
ହଉ, ଦେଖିବା।
ଛନ ଛନ।
ତ ବର୍ତ୍ତମାନ ସକାଳୁ ଖାଇବା ରୁଟି ହେଉଛି। ଛତୁ। ଛତୁ। ତୁ ଖାଇଲୁ? ସୋ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଘରୁ ପିଡ଼ିଆ ଧରିକି ପୁଣି ପଦରୁ ଆସିଛି। ଓହୋ ସାଙ୍ଗମାନେ, ବହୁତ ଆଜି ଟାୟାର୍ଡ଼ ହେଇଲେଣି, ମାନେ ପୁରା ହାର୍ଡ଼ ୱାର୍କିଂ ଡେ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଘରକୁ ଗଲି ଆଉ ଯାଇକି ପୁଣି ଦୋକାନରେ ସବୁ ୟୁରିଆ ପିଡ଼ିଆ ନେଇକି ଆସିଲି। ତା ସହିତ ଟିକେ ଜଳଖିଆ ବି ହେଭି ହେଇଗଲା, ମାନେ ଛତୁ ତରକାରୀ ସହିତ ରୁଟି ଆପଣମାନେ ତ ଦେଖିଲେ। ଆଉ ତ ଏମିତି ସକାଳୁ ସକାଳୁ ଯଦି ହାର୍ଡ଼ ୱାର୍କିଂ ଚାଲିଥିବ ଆଉ ଯଦି ପେଟରେ ଜଳଖିଆ ନ ପଡ଼ିଥିବ, ତାହେଲେ ତ କୌଣସି ପରିଶ୍ରମ ହିଁ କରି ଏତେ ସମୟ ଯାଏଁ ହେବନି, କାହିଁକିନା ଯେଉଁ ଭଳିଆ ବାହାରେ ଖରା ହେଉଛି। ଏପଟେ ତ ମୁଁ ଏବେ ଛାଇରେ ରହିକି ବ୍ଲଗିଂ କରୁଛି। ଆଉ ଏଇ ପାନପତ୍ର ଖଣ୍ଡେ ତୋଳିକି ନେବି, ତ ସେଥିପାଇଁ ଆସିଛି ନେଇକି। ଆମକୁ ପିଲାଦିନେ ଯିଏ ଚୁଟି କାଟୁଥିଲେ, ଆମ ଗାଁର ସେ ଭଣ୍ଡାରୀ ଭାଇନା, ତାଙ୍କୁ ନେଇକିରି ପାନପତ୍ର ସବୁ ଦେବା। ତା ସହିତ ସାଙ୍ଗମାନେ ଦେଖନ୍ତୁ, ମାନେ ଏସବୁ ଯଦି ଏମିତି ଜଳଖିଆ ନ କରିକି କାମ କରିବେ ତାହେଲେ ହେଇପାରିବନି, କାହିଁକିନା ସକାଳୁ ସକାଳୁ ଏତେ ପରିଶ୍ରମ। ଆପଣମାନେ ଯେଉଁ ଦେଖିଲେ ଏତେ କାଠ ଗଦା ହେଇଛି, ତ କେମିତି ଆମେ ଭାଇ ଭଉଣୀ ଗଲୁ, କିନ୍ତୁ ଯିଏ ଆସୁଥିଲେ ସିନା ସେ କାଟିକି ଫୋପାଡ଼ି ଦେଇକି ପଳାଉଥିଲେ। ସେସବୁ ଗୋଟେଇକି ତାକୁ ଠିକ୍ ସେ ନନ୍ଦ କରି ଆସିବା, ତ ଏତେ ସବୁ କାଠ କେତେ ସମୟ ନ ଲାଗୁଥିବ, କେତେ ଦିନ ନ ଲାଗିଥିବ, କେତେ ପରିଶ୍ରମ ସେ ଭିତରେ ନଥିବ। ଏମିତି ସବୁ ଚାଲିଛି ବର୍ତ୍ତମାନ ହାର୍ଡ଼ ୱାର୍କିଂ ଡେ। ତ ଏସବୁ ପାନପତ୍ର ତୋଳିକି ନେବା ଆମ ଗାଁ ଭଣ୍ଡାରୀ ଭାଇନା, ଯିଏ ମାନେ ଆମ ପିଲାଦିନେ ଆମେ ଯେଉଁ ଗାଁ ଗହଳିରେ ଯେମିତି ସମସ୍ତେ ଚୁଟି କାଟନ୍ତି, ତ ଦେଖିବା ତାଙ୍କ ପାଖରେ ଏତିକି ତୋଳିକି ନେଇକି ଦେବା ଆଉ ତାଙ୍କ ରିଆକ୍ସନଟା ଦେଖିବା। ନିଅ, ଆମର ପାନ ବାଡ଼ ନାହିଁ ହେଲା, ତଳେ ମାଡ଼ିଛି ଆଉ ସେ ମାଟି ଧୋଇକିରି ଖାଇବା। ଆଉ କମ୍ପାନୀ ଦେଲେ କିଏ କଥା ହଉଛ? ଯୋ ଧୋଇବ। ବଡ଼ ପାନ ଗରାଖି ତ। ମୁଁ ଭାବିଲି ତମର ସେ ପାନ ବଟୁ ଆଉ ନଥିବ ବୋଲି। ଆଉ ପାନ ନାଞ୍ଚ ଦେଲି ଆଉ ମୋର ଖେର ଫେର ସବୁ ମାଗଣା କରିବ ହେଲା। ନିଅ ତମ ଠେଙ୍ଗା, ମୁଁ ଚାଲିଲି।
ଏତିକି ଧରୁ, ଏତିକି ଧରୁ।
ତୁ କେତେ କେଜି ଆଣିଥିଲୁ କି?
ଆମର କିଲୋଟା ଆଣିଲି ଆଉ ଥିଲା।
ବଳିଲା।
ସେଇଟା ଟିକେ ପକା।
ହଉ, ସେ କଣ ଢାଲି ତୁ ପକଉ କି? ତୁ ପକା, ଏତିକି ମୁଁ ପକଉଛି। ଓହୋ, 10ଟା। ସୋ ସାଙ୍ଗମାନେ, ପିଡ଼ିଆ ତ ପକେଇଲି। ବର୍ତ୍ତମାନ ମୁଁ ପ୍ରଥମ ଥର ପାଇଁ ଆସିକି ପଦରର ଏକ୍ସପିରିଏନ୍ସ ନେବା ସହିତ ପ୍ରଥମ ଥର ହିଁ ପିଡ଼ିଆ ବି ପକେଇଲି। ଦେଖିବା, ତାପରେ ଏବେ ପାଣି ମଡ଼େଇବା। ତ ଶାଗ ଗଛ କେତେ ଦୂର ହେଉଛି ୟା ମରୁଛି ଦେଖିବାକୁ ପଡ଼ିବ, କାହିଁକିନା ପିଡ଼ିଆ କେତେ ପରିମାଣରେ ପକାନ୍ତି କ'ଣ ମୁଁ ତ କିଛି ଜାଣିନି। ମୂଳରେ ସାଇଡ଼୍ରେ ଟିକେ ଟିକେ ଛିଞ୍ଚି ଦେଇ ପଳେଇ ଆସିଲି। ଦେଖିବା, ବାକି ରହୁଛି ପାଣି ମଡ଼େଇଲା ପରେ କାଲିକି ଆସିକିରି ଦେଖିକି ଯିବା, କାହିଁକିନା ଯଦି ଅଧିକ ପରିମାଣ ହେଇଥିବ ତାହେଲେ ଗଛ ଗୁଡ଼ା ସବୁ ମରିଯିବ, ଯଦି ଠିକ୍ ପରିମାଣ ହେଇଥିବ ତାହେଲେ ଠିକ୍ ବଞ୍ଚିବ। ତ ବର୍ତ୍ତମାନ ପାଣି ମଡ଼େଇକି ଟାୟାର୍ଡ଼ ବି ହେଇଗଲେଣି ଦେଖନ୍ତୁ ତ ସାଙ୍ଗମାନେ। ସେ ସାଙ୍ଗମାନେ, ପାଣି ବର୍ତ୍ତମାନ ପଳେଇ ଆସିଲା। ସେପଟେ ତ ମୋଟର ଚାଲିଛି, ଏପଟେ ଅଛି। ବର୍ତ୍ତମାନ ପାଣି ମଡ଼େଇବା। ଏ ରହିଲା ମୋର ଖେଳୁଆ କୋଡ଼ି, ଆଉ ଏପଟେ ରହିଲା ପାଣି ଆସିଲାଣି, ଦେଖିବା। ସୋ ସାଙ୍ଗମାନେ ଦେଖନ୍ତୁ, ମା କହି କହି ଦେବାରୁ ମୁଁ ପିଡ଼ିଆ ପକେଇଲି, ଏବେ ପାଣି ମଡ଼ଉଛି। ଏପଟେ ଦେଖନ୍ତୁ ପାଣି ବି ଚାଲିଛି। ତ ବାପା ଆସିଛନ୍ତି, ବାପା ବି କହି କହି ଦେଉଛନ୍ତି କେମିତି କ'ଣ ପାଣି ମଡ଼େଇବା ପାଇଁ। ଯେହେତୁ ଏସବୁର ମୋର ଏକ୍ସପିରିଏନ୍ସ ନାହିଁ, କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ ବାପା କହି କହି ଦେଉଛନ୍ତି। ହଁ, କୋଉଠି ଜିନ୍ଦୁ କରୁଛୁ କୋଉଠି? ପ୍ରବଳ ଖରା ହେଲାଣି ଆଉ। ତ ସାଙ୍ଗମାନେ, ଦିନ ତମାମ କାମ ସରିବା ପରେ, ମାନେ ପିଡ଼ିଆ ପାଣି ଗଛକୁ ଦେବା ପରେ ତାପରେ ପାଣି ମଡ଼ିଲି। ଏବେ ଦେଖନ୍ତୁ ନାନୀ ଆସିଛି, ନାନୀ ଘରେ ରୋଷେଇବାସ କରିକି ବର୍ତ୍ତମାନ ଆସିଛି। ତ ନାନୀ ତାର କୋଡ଼ାକୋଡ଼ି ସେପଟେ କଲାଣି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସାରା କୋଡ଼ିଛି। ଆଉ ଏବେ ଖରା ଏତେ ଯେ ପୁରା ଟାୟାର୍ଡ଼ ହେଇସାରିଲେଣି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କୋଡ଼ିଲେଣି, ଦେଖିପାରୁଛୁ ଏତେ ସାରା ସବୁ ମୁଁ କୋଡ଼ିଛି। ଆଉ ସେପଟେ ଦେଖନ୍ତୁ ବାପାର ତ କିଛି କିଛି ଶାଗ ମୁଗ ସବୁ ଲଗା ସରିଛି। ଏପଟେ ଦାଦାର ଘାସ ବାଡ଼ି ହେଇକି ଅଛି। ଆଉ ମଝିରେ ଆମେ ଭାଇ ଭଉଣୀ ଆସିକି ଆମର ସବୁ କୋଡ଼ାକୋଡ଼ି କରୁଛୁ, ଯେମିତିକି ଆମର ସବୁ ପଦରବାଡ଼ି ଯେମିତି ଜଲ୍ଦି ଜଲ୍ଦି ସବୁ କାମ ସରିଯିବ। ତ ସାଙ୍ଗମାନେ ଦେଖୁଥିଲେ ସକାଳୁ କେତେ ସାରା କାମ ଥିଲା, ଏବେ କେତେ ସାରା। ତ ନାନୀ ସେପଟେ କୋଡ଼ାକୋଡ଼ି ଆରମ୍ଭ କଲାଣି, ଆଉ ମୋର ବି ସବୁ କାମ ସାରିକି ସାଙ୍ଗମାନେ ମୁଁ ଆସିଛି। ଏପଟେ ଦେଖନ୍ତୁ ମୋଟର ଚାଲିଛି, ତ ପୁରା ଫ୍ରେଶ୍ ପାଣିରେ ଗୋଡ଼ ହାତ ଟିକେ ଧୋଇକି ମୁହଁ ଧୋଇଦେଲେ ପୁରା ଆଜିର ଦିନ ତମ ଆମର ଟାୟାର୍ଡ଼ଟା ଚାଲିଯିବ। ତ ସେଥିପାଇଁ ମୁଁ ଆସିକି ମୁହଁ ଧୋଇବା ପାଇଁ। ଆଉ ତ କହିବାକୁ ଗଲେ ଆଜିର ପାଖାପାଖି ପୁରା ଦିନ ତମାମ କାମ ସରିଲା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ ନାନୀ ଏପଟେ କ'ଣ କରୁଛି ଆଉ ମୋର ଅବସ୍ଥା କ'ଣ ହେଲାଣି। ତ ଦେଖୁଛନ୍ତି ସାଙ୍ଗମାନେ, ମୋ ଦେହ ସାରା ପୁରା ଝାଳ, ଯେହେତୁ ଆମେ ଭାଇ ଭଉଣୀ ସକାଳୁ ଆସିକି ଏଇ କିଆରିଟା କୋଡ଼ିକି ଯାଇଥିଲୁ, ପୁଣି ଦ୍ୱିପହରେ ଖିଆପିଆ ସାରିକି ପୁଣି ଆସିଲୁ, ଏଇଟା କୋଡ଼ିଲୁ। ଆଉ ତାପରେ ଏସବୁ ଦେଖନ୍ତୁ ପଟାଳି ସିଆରି ସବୁ ଧାଡ଼ି ଧାଡ଼ି କରିଦେଇଛୁ। ଆଉ ସେଥିରେ କିଛି ଦେଖନ୍ତୁ ଆମର କିଛି ମଞ୍ଜି ମୁଞ୍ଜା ଲାଗିଛି, ମାନେ ଶାଗ, ବିନ୍ସ, କଲରା, ମୂଳା ଏସବୁ ଲାଗିଛି। ଆଉ ଯେମିତି ୟାକୁ ସବୁ ପଟାଳି ପଟାଳି କରାଯାଇଛି, ଯେମିତି ପାଣି ମଡ଼େଇଲେ ସବୁ ଲାଇନ୍ରେ ସବୁ ଆସିବ। ସେଥିପାଇଁ ଦେଖନ୍ତୁ ଯଦି କେମିତି ସବୁ ପଟାଳି କରୁଛୁ। ତ ଭାଇ ଭଉଣୀ ଆସିକି ପୁଣି ସକାଳୁ ତ ଯାହା କାମ ଥିଲା, ଦ୍ୱିପହରେ ଆସିକି ଏସବୁ କରିକି ପୁଣି ଆମ ଭାଇ ଭଉଣୀ ପୁରା ଟାୟାର୍ଡ଼ ହେଇଗଲୁ। ତ ସାଙ୍ଗମାନେ ଦେଖିଲେ ଆଜିର ମୋର ହାର୍ଡ଼ ୱାର୍କିଂ ଡେଟା କେମିତି ଥିଲା, ମାନେ କେମିତି ସବୁ ଭେଜିଟେବୁଲ୍ ହାରଭେଷ୍ଟିଂ କରିବାକୁ ହେଲେ କେତେ ସବୁ ପରିଶ୍ରମ କରିବାକୁ ପଡ଼ୁଛି। ତ ସାଙ୍ଗମାନେ ପୁଣି ଦେଖା ହେବ ଆଉ ଗୋଟେ ଦିନ ନୂଆ ବ୍ଲଗ୍ରେ ନୂଆ ଦିନରେ। ତ ଆଜି ତ ଆମର କାମଧାମ ସବୁ ସରିଲା। ସାଙ୍ଗମାନେ ଚାଲନ୍ତୁ, ମୁଁ ଯାଉଛି ଘରକୁ। ଆଜି ପାଇଁ ଏତିକି ବିଦାୟ ନେଉଛି, ପୁଣି ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।